ବାହାଘର ସାରି ଫେରୁଥିଲେ ବରକନ୍ୟା ଏବଂ ବରକନ୍ୟାଙ୍କ କାର୍ ସହିତ ଗୋଟେ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ସମ୍ବଲପୁର ଜମନକିରା ଥାନା କୁଲୁଣ୍ଡି ନିକଟରେ ଘଟିଛି ଦୁର୍ଘଟଣା, ଯେଉଁଥିରେ ବରକନ୍ୟାଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଜମନକିରା ଥାନା 53 ନମ୍ବର ଜାତୀୟ ରାଜପଥର କୁଲୁଣ୍ଡି ନିକଟରେ ଘଟିଛି ଦୁର୍ଘଟଣା। ସମ୍ବଲପୁରରୁ ବିବାହ ସାରି ଦେବଗଡ଼କୁ ଫେରୁଥିଲେ ବରକନ୍ୟା ଏବଂ ଦୁର୍ଘଟଣାର ଶିକାର ହୋଇଛନ୍ତି ନବଦମ୍ପତି। ବରକନ୍ୟାଙ୍କ କାର୍ ସହିତ ଗୋଟେ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ବରକନ୍ୟାଙ୍କ ସମେତ ଅନ୍ୟ 5 ଜଣ ଏଥିରେ ଆହତ ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ତପନ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ତପନ, କେମିତି ଘଟିଲା ଏ ଦୁର୍ଘଟଣା ଏବଂ ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି?
ଦେଖନ୍ତୁ ମୁକେଶ, ଏକ ନିଶ୍ଚିତ ବଡ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ବର ଆଉ ସ୍ୱାମୀ ସ୍ତ୍ରୀ, ମାନେ ନବବଧୂ। କାହିଁକି ନା ଗତ କାଲି ଗୋଟେ ଦେବଗଡ଼ରୁ ମୋଦି ପରିବାରର ସମ୍ବଲପୁରକୁ ଯାଇଥିଲେ ବିବାହ ଉତ୍ସବରେ, ନିଜ ବରଯାତ୍ରୀ ନେଇକି ଯାଇଥିଲେ କନ୍ୟା ଘରକୁ ଏବଂ ସେଠି ବିବାହ ଉତ୍ସବ ମହା ସୁରୁଖୁରୁରେ ସମ୍ପନ୍ନ ହେଇଥିଲା ଏବଂ ସକାଳେ ଭୋରରୁ ସେମାନେ ଆସୁଥିଲେ ସମ୍ବଲପୁରରୁ ଦେବଗଡ଼ ଅଭିମୁଖେ। ତ କୁଲୁଣ୍ଡି ପାଖରେ, ଜମନକିରା ଥାନା ଅଞ୍ଚଳର କୁଲୁଣ୍ଡି ପାଖରେ ଘାଟି ରାସ୍ତାରେ ଟ୍ରକ୍ ପିଟି ଦେଇଥିଲା ସାମ୍ନାସାମ୍ନି ଏଇ ନବବଧୂଙ୍କ ଗାଡିକୁ। ଫଳରେ ଟ୍ରକର ଡ୍ରାଇଭର ମଧ୍ୟ ଆହତ ହୋଇଥିଲା ଏବଂ ସେ ଦୁର୍ଘଟଣା ପରେ ସେ ସେଠାରୁ ଆହତ ଅବସ୍ଥାରେ ମଧ୍ୟ ତାଙ୍କ ମୁଣ୍ଡ ଫାଟି ଯାଇଥିବା ସୂଚନା ମିଳିଛି। ତ ସେ ସେଠାରୁ ସମ୍ପୂର୍ଣ୍ଣ ରୂପେ ସେଠୁ ଫେରାର ହୋଇଯାଇଥିଲେ କିଛି ବିପଦ ଆଶଙ୍କା କରି। ପରେ ନବବଧୂଙ୍କୁ ଯେତେବେଳେ ଅନ୍ୟ ଲୋକମାନେ ସେଠୁ ଉଦ୍ଧାର କରିଥିଲେ, ଦୁଇ ଜଣଙ୍କର ଗୋଡ ଭାଙ୍ଗି ଯାଇଛି, ଦୁଇ ନବବଧୂଙ୍କ ଗୋଡ ଭାଙ୍ଗି ଯାଇଛି ଏବଂ ଟ୍ରକ୍ ତାଙ୍କର ସାଙ୍ଗରେ ଥିବା ଯୋଉ ସେ କାରରେ, ବରଯାତ୍ରୀ କାରରେ ଆଉ ଦୁଇ ଜଣଙ୍କର ସୂଚନା ରହିଛି। ତେବେ ଅଳ୍ପ ଯେ ଚାରି ଜଣ ବଞ୍ଚି ଯାଇଥିଲା ବେଳେ ସମସ୍ତଙ୍କୁ ସମ୍ବଲପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ଟ୍ରକ୍ ଡ୍ରାଇଭର ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛି ଏବଂ ଘଟଣାସ୍ଥଳରେ ଜମନକିରା ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କିନ୍ତୁ ଯେତେବେଳେ ଆମେ 5 ଜଣ ଆହତ ବୋଲି ଲେଖୁଛୁ କିମ୍ବା 5 ଜଣ ଆହତ ବୋଲି ସୂଚନା ରହିଥିଲା, ସେ ତା ମଧ୍ୟରୁ ଟ୍ରକ୍ ଡ୍ରାଇଭର ମଧ୍ୟ ଜଣେ ଏବଂ ଚାରି ଜଣ ଏଇ ନବବଧୂ ଏବଂ ତାଙ୍କ ସମ୍ପର୍କୀୟ ଦୁଇ ଜଣ ଥିବା ସୂଚନା ମିଳିଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଟ୍ରକ୍ ଡ୍ରାଇଭର ଫେରାର ଥିବାବେଳେ ଅନ୍ୟ ସମସ୍ତଙ୍କୁ ସମ୍ବଲପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସୂଚନା ପାଇଁ। ଯେଭଳି ସୂଚନା ଆମ ପ୍ରତିନିଧି ତପନ ମଧ୍ୟ ଦେଉଥିଲେ ଏବଂ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ ଗୋଟେ ଟ୍ରକ୍ ସହିତ କେମିତି ଯେଉଁ ବରକନ୍ୟାଙ୍କର କାର୍ ରହିଥିଲା ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଏ ବରକନ୍ୟାଙ୍କ ଗାଡ଼ିରେ ଥିବା ନବଦମ୍ପତି ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି।
ଛାଡ଼ବ।